ନମସ୍କାର ଓଡ଼ିଶାବାସୀ, ଆଜି ଜାଣିବା ଶୀତଦିନେ ମୁହଁର ଶୁଷ୍କତା ଦୂରେଇବା ପାଇଁ ଘରୋଇ ଫେସିଆଲ୍ ବିଷୟରେ। ସୁନ୍ଦର ଦିଶିବାକୁ କିଏ ବା ନ ଚାହାନ୍ତି? ମୁହଁର ସୌନ୍ଦର୍ଯ୍ୟ ପାଇଁ ବଜାରରୁ ବିଭିନ୍ନ ପ୍ରକାର କ୍ରିମ୍ ଆଣି ଲଗେଇଥାନ୍ତି, କିନ୍ତୁ ଆଖି ବୁଜି ସେମିତି କଲେ ମୁହଁର ତ୍ୱଚା ନଷ୍ଟ ହୋଇଯିବ। ବିୟୁଟି ପାର୍ଲର ଯାଇ ବାରମ୍ବାର ଫେସିଆଲ୍ ହେଲେ ଅତି କମ୍ ବୟସରୁ ମୁହଁରେ କଳା ଦାଗ, ବ୍ରଣ ହୁଏ, ମୁହଁରେ ଭାଙ୍ଗ ମଧ୍ୟ ସୃଷ୍ଟି ହୁଏ। କେତେକ ଝିଅ ଓ ମହିଳାମାନଙ୍କୁ ପାର୍ଲର ଯିବା ପାଇଁ ଇଚ୍ଛା ଥିଲେ ବି ସେମାନଙ୍କ ପାଖରେ ସମୟ ନଥାଏ। ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ନିଜେ ଘରେ ମଧ୍ୟ ଫେସିଆଲ୍ ପ୍ରସ୍ତୁତ କରି ମୁହଁରେ ଲଗାଇ ପାରିବେ, ଯାହା ପାର୍ଲର ଫେସିଆଲ୍ ଠାରୁ କୌଣସି ଗୁଣରେ କମ୍ ନୁହେଁ। ମୁହଁର ତ୍ୱଚା ସାଧାରଣତଃ ତିନି ପ୍ରକାରର। ସେସବୁ ହେଲା ଶୁଷ୍କ ତ୍ୱଚା, ତେଲିଆ ତ୍ୱଚା, କୁଞ୍ଚିତ ତ୍ୱଚା। ଆଜି ଶୁଷ୍କ ତ୍ୱଚାର ଘରୋଇ ଫେସିଆଲ୍ ପେଷ୍ଟ ବିଷୟରେ ଜଣାଇବି। ଯଦି ଆପଣଙ୍କର ଶୁଷ୍କ ତ୍ୱଚା ହୋଇଥିବ, ସବୁବେଳେ ଅଳ୍ପ ଉଷୁମ ପାଣିରେ ମୁହଁ ଧୁଅନ୍ତୁ। ଫେସ୍ ପ୍ୟାକ୍ ପ୍ରସ୍ତୁତ କଲାବେଳେ ପାଣି ନ ମିଶାଇ ଗୋଲାପ ଜଳର ବ୍ୟବହାର କରନ୍ତୁ। ଶୀତଦିନେ ଶୁଷ୍କ ତ୍ୱଚା ପାଇଁ ଘରୋଇ ଫେସିଆଲର ପ୍ରସ୍ତୁତି ପ୍ରଣାଳୀ ବିଷୟରେ ଚାଲନ୍ତୁ ଜାଣିବା। ରାତିରେ ଶୋଇବା ପୂର୍ବରୁ ମୁହଁକୁ ଉଷୁମ ପାଣିରେ ଧୋଇ ମେଥିପତ୍ର ବଟା ଲଗାଇ ଶୋଇଲେ ମୁହଁର ଶୁଷ୍କତା ଦୂର ହୋଇଥାଏ। ପ୍ରଥମେ ଗୋଟିଏ ପାଚିଲା କଦଳୀକୁ ଭଲ ଭାବେ ଚକଟି ସେଥିରେ 1 ବଡ଼ ଚାମଚ ମହୁ ଓ 2 ବଡ଼ ଚାମଚ ଦହି ମିଶାନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାଇ 10ରୁ 20 ମିନିଟ୍ ଭିତରେ ଏକ ସଫା ଓଦା କପଡ଼ାରେ ପୋଛି ଦିଅନ୍ତୁ ବା ଅଳ୍ପ ଉଷୁମ ପାଣିରେ ମୁହଁ ଧୋଇ ଦିଅନ୍ତୁ। ସେହିପରି 1 ଚାମଚ ଅଟା, 1 ଚାମଚ କ୍ଷୀର, 1 ଚାମଚ ଗୋଲାପ ଜଳର ମିଶ୍ରଣ ପ୍ରସ୍ତୁତ କରି ମୁହଁରେ ଲଗାନ୍ତୁ। ଏହି ପେଷ୍ଟ ଶୁଖିଲା ପରେ ମୁହଁକୁ ଅଳ୍ପ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ମନେ ରଖିବେ, ଫେସ୍ ପ୍ୟାକ୍କୁ ଛଡ଼ାଇବା ପାଇଁ ସାବୁନର ବ୍ୟବହାର କରିବେ ନାହିଁ। ଯଦି ଘରୋଇ ଫେସିଆଲ୍ ଆପଣ କରିବାକୁ ଇଚ୍ଛା କରନ୍ତି, ଏହିପରି ଭାବରେ ଅତି ସହଜରେ ସପ୍ତାହକୁ ଥରେ କରନ୍ତୁ। ଶୀତ ଦିନରେ ଘରୋଇ ଫେସିଆଲ୍ କରି କମ୍ ଦିନରେ ମୁହଁର ଶୁଷ୍କତାକୁ ଦୂରେଇ ଦିଅନ୍ତୁ।